ତାକୁ ଶାସ୍ତି ମିଳିବା ଦରକାର, ଶାସ୍ତି ମିଳିବା ଦରକାର।
ଜ୍ୟୋତି, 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 ତୁ କ'ଣ କରୁଛୁ? ଜ୍ୟୋତି, ଜ୍ୟୋତି, ରହ, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ଶୁଣ ମୋ କଥା। ତୁ ଇଏ କ'ଣ କରୁଛୁ? ଆରେ କହୁନୁ କ'ଣ ପାଇଁ?
ରୁଦ୍ର, ମୁଁ ଜମା ବି ଭଲ ଭଉଣୀ ନୁହଁ, ଜମା ବି ଭଲ ଭଉଣୀ। ମୋ ଭାଇ ଉପରକୁ ମୁଁ ଆଜି ହାତ ଉଠେଇଛି। ଏଇ ହାତରେ ମୁଁ ତାକୁ ବାଡ଼େଇଛି। ମୁଁ ଜମା ବି ଭଲ ଭଉଣୀ ନୁହଁ, ଜମା ବି ଭଲ ଭଉଣୀ ନୁହଁ, ଜମା ବି ଭଲ ଭଉଣୀ ନୁହଁ।
ଆରେ ଆରେ, ତୋତେ କିଏ କହିଲା ତୁ ଭଲ ଭଉଣୀ ନୁହଁ ବୋଲି? ମୁଁ ତ କହିବି ତୁ ହଉଛୁ ଦୁନିଆର ସବୁଠୁ ଭଲ ଭଉଣୀ।
ନାଇଁ, ମୁଁ ନୁହଁ, ମୁଁ ଜମା ବି ଭଲ ଭଉଣୀ ନୁହଁ।
ଜ୍ୟୋତି, ତୁ ଆଜି ତୋ ଭାଇକି ମାରିନୁ, ବରଂ ତା ଭିତରେ ଥିବା ଖରାପ ଗୁଣ ତୁ ଆଜି ମାରିଛୁ, ଯୋଉଟାକି ଗୋଟେ ଭଲ ଭଉଣୀର କର୍ତ୍ତବ୍ୟ। ଦେଖ ଦେଖ, ତୋ ହାତକୁ ଦେଖ, ଦେଖିଲୁ ତୋ ହାତର କ'ଣ ଅବସ୍ଥା ହେଇଛି, କେତେ ରକ୍ତ ବାହାରୁଛି ତୋ ହାତରୁ। ନିଜକୁ ଏମିତି କଷ୍ଟ ଦେବା କେବେ ବି ଭଲ କଥା ନୁହେଁ। ଆ, ଏଇଠି ବ, ଆ, ବ, ଆରାମସେ ବ। ତୁ ଜାଣୁ, ପିଲାଟିଏ ଯେତେବେଳେ ଚାଲିବା ଶିଖେ ତା ମା କ'ଣ କରେ?
କ'ଣ କରେ?
ତାକୁ ଝୁଣ୍ଟିବାକୁ ଦିଏ, ପଡ଼ିବାକୁ ଦିଏ। ପଡ଼ିବା ଆଗରୁ କେବେ ବି ଯାଇକି ମା ତାକୁ ଉଠେଇବାକୁ ଚେଷ୍ଟା ବି କରେନି।
କ'ଣ?
ହଁ, ତୁ ଭାବୁଥିବୁ ସେ କେମିତିକା ମା, ତା ନିଜ ପିଲା ପାଇଁ କ'ଣ ତା ମନରେ କଷ୍ଟ ହୁଏନି? ହୁଏ ଜ୍ୟୋତି, ବହୁତ କଷ୍ଟ ହୁଏ। ସେ ମା ମନରେ ବହୁତ କଷ୍ଟ ହୁଏ। ତଥାପି ସେ ପିଲା ପଛରେ ସେ ମା ଦୌଡ଼ି ଯିବାକୁ ଚାହେଁନି, କାହିଁକି ନା ପିଲାଟା ପଡ଼ି ଉଠି ଚାଲିଲେ ତ ମାଆର ହାତ ଛାଡ଼ି ଚାଲିବା ଶିଖିବ, ନିଜ ଗୋଡ଼ ଉପରେ ସେ ଭରସା ରଖିବ, ଜୀବନରେ ଏକୁଟିଆ ଆଗକୁ ବଢ଼ିବା ପାଇଁ ସେ ସାହସ ବାନ୍ଧିବ ଆଉ ଲଢ଼ିପାରିବ। ସେଇଥିପାଇଁ କୁହନ୍ତି ପରା, ମା ମମତାର ସାଗର ହେଲେ ବି ସେ ଚଟାଣ ଠାରୁ ଆହୁରି ଶକ୍ତ। ଗୋଟେ ପଟେ ମମତା ଢାଳିଦିଏ, ଆଉ ଗୋଟେ ପଟେ ଦୃଢ଼ ହେବା ଶିଖାଏ। କହିଲୁ, ମୁଁ ଏସବୁ କଥା ତତେ କ'ଣ ପାଇଁ କହୁଛି? ତୁ ଯେଉଁ ଭାବୁଛୁ ନା ତୁ ଭଲ ଭଉଣୀ ନୁହେଁ, ସେଇ କଥା ମୁଁ ତତେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଜ୍ୟୋତି, ତୁ ବହୁତ ଭଲ ଭଉଣୀ, ଏକଥା ତୁ ଏବେ ମାନିଯା। ତୁ ଭଲ ଭଉଣୀ ହେଇନଥିଲେ ତୁ ତାକୁ କ'ଣ ପାଇଁ ପିଟିଥାନ୍ତୁ? ତା ଭୁଲ ସୁଧାରି ତାକୁ ଭଲ ମଣିଷ କରିବାକୁ ଚାହିଁଥାନ୍ତୁ। କହ କହ ଜ୍ୟୋତି। ଜ୍ୟୋତି, ତୁ ଜଣେ ଭଉଣୀର ନୁହେଁ, ବରଂ ଗୋଟେ ମାଆର କର୍ତ୍ତବ୍ୟ କରୁଛୁ।
ରୁଦ୍ର, ମୁଁ କ'ଣ ସତରେ ଠିକ୍ କରିଛି?
ହଁ ବାବା, ତୁ ଏକଦମ ଠିକ୍ କରୁଛୁ। ମୁଁ ତ ପ୍ରଭୁ ଶ୍ରୀରାମଙ୍କ ରାଣ ବି ଖାଉଛି। ଏବେ ହେଲା ତ? ହୁଁ, ଅବଶ୍ୟ ତଥାପି ମୁଁ ଗୋଟେ କଥା ଭାବୁଛି।
କ'ଣ?
ମୁଁ ଭାବୁଛି ଆଜି ରାତିଟା ମୁଁ ତୋରି ପାଖରେ ଶୋଇପଡ଼ିବି। ତୋ ମନ ଭଲ ନାହିଁ ନା? କାଳେ ଯଦି ତୁ କାନ୍ଦିବୁ, ନାକରୁ ସିଙ୍ଗାଣି ଗଡ଼ିବୁ, ତାକୁ ପୁଣି କିଏ ପୋଛିବ?
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।